ଲାଗୁଛି ଓଡ଼ିଶାରେ ହିଟଲର ଶାସନ ଚାଲିଛି, ମୋତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ସରକାର ଗୋଟେ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରଥମ ନିୟମ ରଖିଛନ୍ତି, ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ ସେ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟ ନୁହନ୍ତି, ଅଣଛାତ୍ର, ସେମାନେ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେଇଟା ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଆମେ ବହୁତ ପ୍ରଚେଷ୍ଟା କରିଛୁ, ବହୁତ ନିୟମ କରିଛୁ ଏବଂ ବହୁତ ଜାଗାରେ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରାଯାଇଛି ଏବଂ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦ୍ୱିତୀୟ ନିୟମ କରିଛନ୍ତି, ବିନା ଅନୁମତିରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଭିତରେ ଆନ୍ଦୋଳନ, ସଭା ସମିତି ମନା। ବିନା ଅନୁମତିରେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସଭା ସମିତି, ଆନ୍ଦୋଳନ ମନା। ପ୍ରଥମ କଥା କହିଦେବାକୁ ଚାହୁଁଛି, ଇଏ ଆଦର୍ଶ ଆଚରଣ ବିଧି ନିମିତ୍ତ ମାତ୍ର। ଅସଲ କାରଣ ହେଉଛି ସରକାରଙ୍କର ଅକ୍ଷମତାକୁ ଲୁଚେଇବା। କାରଣ ଏହା, ଗୋଟିଏ ପିଲା ଆନ୍ଦୋଳନକୁ କାହିଁକି ଓହ୍ଲାଏ? ଗୋଟେ ଛାତ୍ରଛାତ୍ରୀ ଆନ୍ଦୋଳନକୁ କାହିଁକି ଓହ୍ଲାଏ? କୋଉଠି କ୍ଲାସରୁମ୍ରେ ପଙ୍ଖାଟିଏ ନଥିବ, କୋଉଠି କ୍ଲାସରୁମ୍ରେ ଟେବୁଲ ଚେୟାର ନଥିବ, କୌଣସି ଜାଗାରେ ଅଧ୍ୟାପକମାନେ କ୍ଲାସ୍ କରୁନଥିବେ, କୌଣସି ଜାଗାରେ HOD ମାନେ ପିଲାଙ୍କର ସ୍ୱାର୍ଥ ସମ୍ବଳିତ କଥା ଶୁଣୁନଥିବେ। ସେତେବେଳେ ପିଲାମାନେ ଯାଇକି ବାରମ୍ବାର ଆପ୍ଲିକେସନ ଦେଲା ପରେ ଯେତେବେଳେ ଇସ୍ୟୁ ସଲ୍ଭ ନ ହୁଏ, ସେତେବେଳେ ସେମାନେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲାନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପିଲାଙ୍କର ସ୍ୱରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ଓଡ଼ିଶାରେ ହିଟଲର ଶାସନ ଚାଲିଛି, ମୋତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଯଦି ଆପଣ କ୍ୟାମ୍ପସରେ ଆନ୍ଦୋଳନ ଚାହୁଁନାହାନ୍ତି, ତାହେଲେ ପ୍ରଥମେ କ୍ୟାମ୍ପସକୁ ଏରର ଫ୍ରି କ୍ୟାମ୍ପସ କରନ୍ତୁ। ପିଲା ବାଥରୁମ୍, ଝିଅ ପିଲା ଯାଉଥିବେ, ବାଥରୁମ୍ ସଫା ନଥିବ। ଆଜିକା ସମୟରେ ପ୍ରତି କ୍ୟାମ୍ପସରେ ସବୁଠୁ ଅଧିକ ମାତ୍ରାରେ ଇସ୍ୟୁ ବାହାରୁଛି ଛାତ୍ରୀ ଅସୁରକ୍ଷିତ। ଆପଣମାନେ ଦେଖିଲେ, ବାଲେଶ୍ୱରରେ ସୌମ୍ୟାଶ୍ରୀ ଭଳି ଝିଅଟିଏ ବାର ଦୁଆର ଶୁଣ୍ଢି ଫିଣ୍ଡା ହେଇକି ବାରମ୍ବାର କହିବା ସତ୍ତ୍ୱେ, ଆନ୍ଦୋଳନକୁ ଓହ୍ଲେଇବା ସତ୍ତ୍ୱେ ତାର ଜୀବନ ଗଲା। ଏଠି ଯଦି ଆନ୍ଦୋଳନ କରା ନଯିବ, ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କୁ ଓହ୍ଲେଇବା ପାଇଁ ଅନୁମତି ନ ମିଳିବା, ଅନୁମତି ପିଲା ମାଗିବେ କାହାଠୁ, ମାଗିବେ କୋଉଠୁ? ଯେତେବେଳେ ରକ୍ଷକ ହିଁ ଭକ୍ଷକ ଥିବ, ସେ ଭକ୍ଷକ କେବେ ବି ଆନ୍ଦୋଳନ କରିବାକୁ ପରମିଶନ ଦବ କି? ଆପଣମାନେ ଯେତେବେଳେ ଆପଣଙ୍କ ଦଳର ବଡ଼ ବଡ଼ ବରିଷ୍ଠ ନେତୃତ୍ୱ ଦିଲ୍ଲୀରୁ ଆସନ୍ତି, ଆପଣ ପିଲାଙ୍କୁ ନେଇକି ଯାଆନ୍ତି ସେଠାରେ କ୍ରାଉଡ କରିବା ପାଇଁ। ସେଇ ଜାଗାରେ ପିଲାଙ୍କୁ ଆପଣ ଯଦି ୟୁଜ୍ କରିବେ ଆଉ ସେଇଟା ଆମ ଲୋକଲୋଚନକୁ ଆସିଲା ଆଉ କୌଣସି ଜାଗାରେ ପିଲାଙ୍କର ଅଧିକାରକୁ ହନନ କରାଗଲା, ବିଜୁ ଛାତ୍ର ଜନତା ଦଳ ଏଥିପାଇଁ ଜୋରଦାର ଲଢ଼େଇ କରିବ। ଆଗାମୀ ସମୟରେ ଓଡ଼ିଶାରେ ଲଢ଼େଇ ହେବ। ଏଇଟା ଆଜ୍ଞା ହିଟଲର ଶାସନ ଚାଲିନି, ଏଇଟା ନାଜିବାଦ ଶାସନ ଚାଲିନି, ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ କଲେଜରେ ପଢୁଥିବା 18 ବର୍ଷରୁ ଅଧିକ ପିଲାମାନେ କାଲି ସକାଳେ ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ କରିବେ ଏବଂ ସେମାନଙ୍କୁ ଲଢ଼େଇ କଲେଜରୁ ଶିଖିବାକୁ ପଡ଼ିବ। ତେଣୁ କହି ରଖିବାକୁ ଚାହୁଁଛି, ଛାତ୍ର ସଂସଦ ନିର୍ବାଚନ ଆପଣ କରିବାର ମନୋଭାବ କାହିଁକି ଦେଖିବାକୁ ମିଳୁନି ଯେତେବେଳେ ଆଦର୍ଶ ଆଚରଣ ବିଧି ଦେଖାଯାଉଛି? କାରଣ ଯେଉଁ ପିଲା କଲେଜରେ କଣ୍ଟେଷ୍ଟ କରିବାକୁ କି ୟୁନିଭର୍ସିଟିରେ କଣ୍ଟେଷ୍ଟ କରିବାକୁ ବାହାରେ, ସିଏ ପ୍ରଥମେ ଏକ୍ସରସାଇଜ କରେ, ପିଲାଙ୍କର ଅସୁବିଧା ସୁବିଧାକୁ ପ୍ରଥମେ ପ୍ରୋଟେଷ୍ଟ କରେ, ପ୍ରଥମେ ପ୍ରଶାସନ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ପିଲାମାନଙ୍କ ନେତୃତ୍ୱ ନେବାକୁ ଚେଷ୍ଟା କରେ, ତାପରେ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଲଢ଼ିବା କଥା ଚିନ୍ତା କରେ। ଏ ସମସ୍ତ ପ୍ରକ୍ରିୟାକୁ ଆପଣ ଏ ଆଦର୍ଶ ଆଚରଣ ବିଧିରେ ଠପ୍ କରିଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଆପଣଙ୍କର ଏ ଚେଷ୍ଟା ବିରୁଦ୍ଧରେ, ଆପଣଙ୍କର ଏ ଅପଚେଷ୍ଟା ବିରୁଦ୍ଧରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଲଢ଼େଇ କରିବୁ। ଆଗାମୀ ସମୟରେ ଯଦି କୌଣସି ଜାଗାରେ ଅସୁବିଧା ହୁଏ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପିଲାଙ୍କ ପାଖରେ କ୍ୟାମ୍ପସରେ ପହଞ୍ଚିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।